ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ।
ସର୍ବପ୍ରଥମେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡିଓରେ ଆମେ ଜାଣିବା ଦୁର୍ଗା ପୂଜାର ଶୁଭ ମୁହୂର୍ତ୍ତରେ କିପରି କିଛି ରାଶିର ବ୍ୟକ୍ତି ହୋଇଯିବେ ମାଲାମାଲ। ସ୍ୱୟଂ ମା ଦୁର୍ଗାଙ୍କର କୃପା ବର୍ଷା କିପରି ଏହି ସବୁ ରାଶିର ବ୍ୟକ୍ତିଙ୍କ ଉପରେ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରାଶିମାନଙ୍କର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗୋଚର କାରଣ ପାଇଁ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ବିଶେଷ ପ୍ରଭାବ ପଡ଼ିଥାଏ। ଏହା ସହ ସୃଷ୍ଟିର ନୀତି ପରିବର୍ତ୍ତନ ଅନୁଯାୟୀ ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ଉପରେ ମଧ୍ୟ ଗ୍ରହ ଏବଂ ନକ୍ଷତ୍ରର ଗୋଚରର ବିଶେଷ ପ୍ରଭାବ ପଡ଼ିବା କାରଣରୁ କିଛି ରାଶିର ଜାତକରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଥାଏ ଓ କିଛି ରାଶିର ବ୍ୟକ୍ତିଙ୍କ ଜାତକରେ ଅଶୁଭ ଦୃଷ୍ଟି ରହିଥାଏ। ଯେଉଁ କାରଣ ପାଇଁ କିଛି ରାଶିର ବ୍ୟକ୍ତି ସମାଜରେ ମାନ ପ୍ରତିଷ୍ଠାତା ଅର୍ଜନ କରୁଥିଲା ବେଳେ ଅନ୍ୟ କ୍ଷେତ୍ରରେ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗକୁ ଆସୁଥିବା ଶାରଦୀୟ ଦୁର୍ଗା ପୂଜାର ଶୁଭ ମୁହୂର୍ତ୍ତରେ ମା ଦୁର୍ଗାଙ୍କର କୃପା ବର୍ଷା କିଛି ରାଶିର ବ୍ୟକ୍ତିଙ୍କ ଉପରେ ବନି ରହିବ, ଯେଉଁ କାରଣ ପାଇଁ ସମୃଦ୍ଧଶାଳୀ ଜୀବନ ଏମାନେ ବ୍ୟତୀତ କରିବେ। ଯାହା ଚାହିଁବେ ସେ ସବୁ ଏମାନଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ପୂର୍ଣ୍ଣ ସାହାଯ୍ୟ ସହଯୋଗ ଏମାନଙ୍କୁ ମିଳିବ। ରାଜା ସମାନ ଜୀବନ ବ୍ୟତୀତ କରିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯାହାଙ୍କ ଉପରେ ମା ଦୁର୍ଗାଙ୍କର କୃପା ବର୍ଷା ହେବ। ନମ୍ବର 1ଟି ହେଉଛି ମେଷ ରାଶି। ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ସେଥିପାଇଁ ପୂର୍ବରୁ ହିଁ ଲାଗି ରହିଥିବା ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଏହା ସହ ଆର୍ଥିକ କ୍ଷେତ୍ରରେ ବି ଲାଭବାନ ହେବେ। ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ସନ୍ତାନ ସୁଖ ମଧ୍ୟ ମିଳିବ। ନମ୍ବର 2ଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ମା ଦୁର୍ଗାଙ୍କର ଆଶୀର୍ବାଦ ବିଶେଷ ଭାବେ ପ୍ରାପ୍ତ ହେବ। ଏହା ସହ ଯୋଜନା ଅନୁଯାୟୀ ମଧ୍ୟ ବିଶେଷ ଭାବେ ଫଳ ପ୍ରାପ୍ତ ହେବ। ଆମଦାନୀ ମଧ୍ୟ ଏହି ସମୟରେ ଡବଲ ହୋଇଯିବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏହି ସମୟଟି ଭଲ ରହିବ। ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଉପଲବ୍ଧି ମିଳିବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ବି ଏହି ସମୟରେ ମଧୁରତା ଆସିବ। ନମ୍ବର 3ଟି ହେଉଛି କନ୍ୟା ରାଶି। ମା ଦୁର୍ଗାଙ୍କ କୃପାରୁ କନ୍ୟା ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଆପଣଙ୍କର ଅଧୁରା ଇଚ୍ଛା ସବୁ ଏହି ସମୟରେ ପୂରଣ ହେବ। ମା ଦୁର୍ଗା ବିଶେଷ କରି ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ କରାଇବେ। ବ୍ୟବସାୟରେ ମଧ୍ୟ ଚାରିଗୁଣା ଲାଭ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ବି କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ନମ୍ବର 4ଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ମଧ୍ୟ ମା ଦୁର୍ଗାଙ୍କର ବିଶେଷ ଭାବେ କୃପା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ବି ଲାଭବାନ ହେବେ। ବ୍ୟବସାୟରେ ବି ମଧ୍ୟ ଚାରିଗୁଣା ଲାଭ ପ୍ରାପ୍ତି ହେବ। ଯାହା ଚାହିଁବେ ସେ ସବୁ ଆପଣଙ୍କୁ ମିଳିବ। ପୂର୍ବ ଯୋଜନା ଅନୁଯାୟୀ ଆପଣଙ୍କୁ ସେ ସବୁର ଫଳ ମଧ୍ୟ ମିଳିବ। ପାରିବାରିକ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନମ୍ବର 5ଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ମା ଦୁର୍ଗାଙ୍କର ବିଶେଷ ଭାବେ କୃପା ବର୍ଷା ହେବ। ବ୍ୟବସାୟରେ ବି ଲାଭବାନ ହେବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଯାହା ଚାହିଁବେ ସେ ସବୁ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଭାଗ୍ୟର ପୁରା ସାଥ ମିଳିବ। କହିବାକୁ ଗଲେ ପୁରା ସମୟଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ମା ଦୁର୍ଗାଙ୍କ କୃପାରୁ ଭାଗ୍ୟଶାଳୀ ହେବାକୁ ଯାଉଥିବା 5 ଗୋଟି ରାଶିଙ୍କ ବିଷୟରେ କିଛିଟା ଅଜଣା କଥା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।